These are some bicycle related word which student know. ତ ଏଇଠି ସାଇକେଲ ସମ୍ବନ୍ଧିତ କିଛି ଶବ୍ଦ ଦେଇଛି, ଯାହାକୁ ତୁମମାନେ ଜାଣିବା ପାଇଁ କିଛି ଶବ୍ଦ ଦେଇଛି। ଫର୍ ଏକ୍ଜାମ୍ପଲ୍, ଯେମିତିକି pump, leak, patch, speed, accident, police। ଯେମିତି ଏଇସବୁ ୱାର୍ଡ଼ ଗୁଡ଼ାକ ଦେଇଛି, ସେଇଟା ତୁମ ରିଲେଟେଡ଼୍, ତୁମ ସାଇକେଲ ସହିତ ସମ୍ପର୍କିତ। The teacher will encourage the student to come up with these word through clue, either showing action or through words. ତ ଏଗୁଡ଼ିକ ଶୀଘ୍ର ମନେ ରଖିବା ପାଇଁ ତୁମ ସାର୍ କ'ଣ କରିବେ ନା କିଛି କ୍ଲୁ ଦେବେ ଆଉ କିଛି ଆକ୍ସନ୍ କରିକି ଦେଖେଇବେ, ଯାହାଫଳରେ କି ତୁମମାନଙ୍କୁ ଏଇ ୱାର୍ଡ଼ ମନେ ରଖିବା ପାଇଁ ବହୁତ ସୁବିଧା ହେବ। ଯେମିତିକି ମନେକର ଧର ତୁମେ ସାଇକେଲ ନେଇକି ଯାଉଛ, ତୁମର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ଫଳରେ ପୋଲିସ ଆସିଲା ଆଉ ତୁମର ସାଇକେଲର ପମ୍ପ ନାହିଁ, ତୁମେ ପମ୍ପ ଦେବାକୁ ଗଲ, ଦେଖିଲ ସେଠି ଲିକ୍ ଅଛି। ଲିକ୍ ହେଲା ପରେ ତୁମେ ତାକୁ ପ୍ୟାଚ୍ ପକେଇଲ। ତ ଏମିତି କିଛି କ୍ଲୁ ଦେବେ, ଯାହାଫଳରେ କି ତୁମର ସେଇ ୱାର୍ଡ଼ ଗୁଡ଼ାକ ସବୁ ମନେ ରହିଯିବ। For example, the teacher show the action pumping or falling down in accident. ତ ଏକ୍ଜାମ୍ପଲ୍ ହିସାବରେ ତୁମ ଶିକ୍ଷକ ତୁମକୁ ପମ୍ପ ଯେମିତି ଦିଅନ୍ତିନି, ସେଇଟାକୁ ଆକ୍ସନ୍ କରିକି ଦେଖେଇବେ। ତା ସହିତ ସେ ପଡ଼ିଯିବେ ତଳେ, ଯାହାଫଳରେ କି ଆକ୍ସିଡେଣ୍ଟ ଯେମିତି ହୁଏ, ଯେମିତି ପଡ଼ିଗଲେ, ତ ସେମିତି ସେ ଆକ୍ସନ୍ କରିକି ଦେଖେଇବେ। ତାପରେ ଥିଲା, teacher should try to get word from student, as many word as they know related to a bicycle, and write these word neatly on the blackboard in Odia in good handwriting. ତ ଶିକ୍ଷକ ତୁମମାନଙ୍କୁ ପଚାରିବେ, ଆଉ କିଛି ୱାର୍ଡ଼ ତୁମେମାନେ ଜାଣିଛ କି? ତ ସେଇ ସାଇକେଲ ରିଲେଟେଡ଼, ସାଇକେଲ ସମ୍ବନ୍ଧିତ କିଛି ୱାର୍ଡ଼ ଜାଣିଛ କି? ଯଦି ଜାଣିଛ, ସେଇ ୱାର୍ଡ଼ ଗୁଡ଼ାକ ସେ କହିବେ, ନହେଲେ ସିଏ କହିବେ, ନହେଲେ ତୁମେମାନେ ଯଦି ଜାଣିଛ ତୁମେମାନେ କହିବ। ତାହେଲେ ସେଇଟାକୁ ନିଟଲି ମାନେ କ୍ଲିଅର ଭାବରେ ଯେମିତି ପଢ଼ି ହେଉଥିବ, ସେମିତି ସେ ବ୍ଲାକ୍ ବୋର୍ଡ଼ରେ ଲେଖିବେ, ଓଡ଼ିଆରେ ସେ ଲେଖିବେ। Then teacher ask some comprehension question. ଶିକ୍ଷକ ତୁମକୁ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ତୁମକୁ ପଚାରିବେ ଅନୁଚ୍ଛେଦରୁ। How many words did you get? ତୁମେ କେତୋଟି ଶବ୍ଦ ପାଇଲ? କେତୋଟି ଶବ୍ଦ ତୁମେମାନେ ପାଇଲ? ଏଇ ଯେଉଁ ସାଇକେଲ ଯେଉଁ ଶବ୍ଦ ଦେଇଛି, ଏଇଠି ଯେଉଁ ଦେଇଥିଲା, ଏଇଟା ତୁମେ ଗଣିବ। ଯେମିତିକି handle, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟା ୱାର୍ଡ଼ ଅଛି। 18, ଏଇଠି ଆହୁରି ଅଛି 19, 20, 21, 22, 23, 24। ତ 24ଟା, ତ 24 ୱାର୍ଡ଼ ଅଛି। ତାହେଲେ who can count them in English? କିଏ ଇଂରାଜୀରେ ଗଣିପାରିବ? ଯେମିତି 1, 2, ସେମିତି 24 ତୁମେ ଗଣିକି କହିବ। ଆଚ୍ଛା କହିଲ, ସାଇକେଲର କେଉଁ ପାର୍ଟସ୍ ଗୁଡ଼ିକୁ ନହେଲେ ଚଳିବ? ତ ସାଇକେଲର କେଉଁ କେଉଁ ପାର୍ଟସ୍ ଯେଉଁଟା ଆମର ନହେଲେ ଚଳିବ? ଯେମିତି କ୍ୟାରିୟର, ପଛରେ ଯେଉଁ କ୍ୟାରିୟର ଅଛି, ସେଇଟା ନହେଲେ ଆମ ଚଳିବ। ସିଟ୍ କଭର୍ ନହେଲେ ଚଳିବ। ପେଡ଼ାଲ କଭର୍ ନହେଲେ ଚଳିବ। ତ ସେଇଗୁଡ଼ିକ ଥିଲେ କ'ଣ ଲାଭ? ସେଇଗୁଡ଼ିକ ଥିଲେ, ଆମ ସିଟ୍ କଭର୍ ଥିଲେ ସିଟ୍ଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଯାହାକି ନଷ୍ଟ ହେବନି। ଯେମିତି ପେଡ଼ାଲ କଭର୍ ରହିଲେ ଆମେ ଭଲ ଭାବରେ ପେଡ଼ାଲ ମାରିକି ଯାଇପାରିବା, ତ ଆମ ଗୋଡ଼କୁ ଏତେ କଷ୍ଟ ହେବନି। ଆଉ କ୍ୟାରିୟର ଥିଲେ ପଛରେ ଆମେ କାହାକୁ ନେବା ଆଣିବା କରିପାରିବା, କିଛି ଆମର ଜିନିଷ ଆଣିବାର ଥିଲେ ଆମେ ପରିବାପତ୍ର ଆଣିପାରିବା, ତ ଇତ୍ୟାଦି ଆମେ କରିପାରିବା। ସବୁ ପାର୍ଟସର ଲେଖା ସବୁ ଭଲ କରି ଦେଖ। ଯେଉଁ ଯେଉଁ ପାର୍ଟସ୍ ଗୁଡ଼ିକ ଉପରେ ଥିଲା, ତା'ର ଲେଖା ଗୁଡ଼ିକୁ ଭଲ କରି ଦେଖିବ। କହିଲ, କେଉଁ ପାର୍ଟସ୍ ଗୁଡ଼ିକ ଦୁଇ ଦୁଇ ଶବ୍ଦ ମିଶିକରି ଅଛି? ଯେମିତିକି ଅଛି ସିଟ୍ କଭର୍, ଦୁଇଟା ୱାର୍ଡ଼ ମିଶିକରି ଅଛି। ଏଇଠି ଅଛି ସିଟ୍ ଆଉ କଭର୍, ଏଇଠି ଅଛି ସିଟ୍ କଭର୍, ସେମିତି ଅଛି ପେଡ଼ାଲ କଭର୍, ତାପରେ ଅଛି ଚେନ୍ କଭର୍। ଏଇଟା ଦୁଇଟା ୱାର୍ଡ଼ ସବୁ ମିଶିକରି ଅଛି। Are these all English or Odia word? ଏଇ ଓଡ଼ିଆ ୱାର୍ଡ଼, ଏଇଗୁଡ଼ିକ ସବୁ ଇଂଲିଶ ଆଉ ଓଡ଼ିଆ, ଇଂଲିଶ ନା ଓଡ଼ିଆର? ସବୁ ଇଂରାଜୀ ନା ଓଡ଼ିଆ word? These are all English word. ତେଣୁ ଏଇଗୁଡ଼ିକ ସବୁ ଇଂରାଜୀର ଶବ୍ଦ। This means you already know English. ତା ମାନେ ତୁମେ ଇଂରାଜୀ ଜାଣିଛ।